ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟେଶ୍ୱର, ସତ୍ୟ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଭଲ ଏବଂ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସ୍ପୋକେନ୍ ଇଂଲିଶ ଇନ୍ ଓଡ଼ିଆର କିଛି ଡେଲି ୟୁଜ୍ ସର୍ଟ ସେଣ୍ଟେନ୍ସ, ଯାହାକି ଓଡ଼ିଆ ଟୁ ଇଂଲିଶରେ କ'ଣ କୁହାଯାଏ ତାହା ଆମେ ଆଜି ଆଲୋଚନା କରିବା ବା ଜାଣିବା। ଠିକ୍ ଅଛି, ଏବଂ ଏହିସବୁ ସେଣ୍ଟେନ୍ସକୁ ୟୁଜ୍ କରି ଆପଣମାନେ ଆପଣମାନଙ୍କର ସ୍ପୋକେନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ କ'ଣ ସେଣ୍ଟେନ୍ସ ରହିଛି ଦେଖିବା ଓଡ଼ିଆରେ। ମୁଁ ନିଶ୍ଚିତ ନୁହଁ। ମୁଁ ନିଶ୍ଚିନ୍ତ ନୁହଁ। ଏହାକୁ ଇଂଲିଶରେ କ'ଣ ଲେଖିବା ଆମେ, କ'ଣ ଜାଣିବା? ଇଂଲିଶରେ ଲେଖିବା "I am not sure." I am not sure. ତ ନେକ୍ସଟ ରହିଛି କ'ଣ? ମୁଁ ଏସବୁ କେବଳ ତୁମ ପାଇଁ କରୁଛି। ମୁଁ ଏସବୁ କେବଳ ତୁମ ପାଇଁ କରୁଛି। ଇଂଲିଶରେ "I am doing all this only for you." I am doing all this only for you. I am doing all this only for you. Next ଦେଖିବା, ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ମୁଁ ତୁମକୁ କହିସାରିଛି। ପୁଣି ଥରେ, ମୁଁ ତୁମକୁ କହିସାରିଛି। ଇଂଲିଶରେ ଲେଖିବା, ଟ୍ରାନ୍ସଲେଟ୍ କରିବା, "I already told you." I already told you. ତ ନେକ୍ସଟ ଦେଖିବା, ମୁଁ ତୁମକୁ ସବୁ କିଛି ଦେଇଛି। ମୁଁ ତୁମକୁ ସବୁ କିଛି ଦେଇଛି। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା କେମିତି ନା "I gave you everything." I gave you everything. I gave you everything. ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି କ'ଣ? ନେକ୍ସଟ ରହିଛି ଏବେ ତୁମ ପାଳି। ଏବେ ତୁମ ପାଳି। ଇଂଲିଶ ଟ୍ରାନ୍ସଲେଟ୍ କରିବା, "Now your turn." Now your turn. Next ଦେଖିବା, ମୁଁ ଭୁଲ ନୁହେଁ। ମୁଁ ଭୁଲ ନୁହେଁ। ଏହାକୁ ଇଂଲିଶ ଟ୍ରାନ୍ସଲେଟ୍ କରିବା, "I am not wrong." I am not wrong. ଏହାକୁ ନୋଟ୍ କରି ରଖିବେ, ଆପଣଙ୍କ କାମରେ ଆସିବ। ତାପରେ ନେକ୍ସଟ ଦେଖିବା, ଆମ ସହିତ ଆସ। ଆମ ସହିତ ଆସ। Come with us. Next ଦେଖିବା, ଏହା ଭଲ କି? ନେକ୍ସଟ କ'ଣ ରହିଛି ଓଡ଼ିଆରେ ସେଣ୍ଟେନ୍ସ? ଏହା ଭଲ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା କ'ଣ? Is it good? Is it good? Next ଦେଖିବା, ଏହାକୁ କମେଇ ଦିଅ। ଏହାକୁ କମେଇ ଦିଅ। Reduce it. ଏହାର ଇଂଲିଶ ଟ୍ରାନ୍ସଲେଟ୍ କ'ଣ ନା Reduce it. ତାର ନେକ୍ସଟ ରହିଛି, ଏହା ସବୁ ତୁମର। ଏହା ସବୁ ତୁମର। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, It's all yours. It's all yours. Next ଦେଖିବା, ତୁମର ଜୀବନକୁ ନଷ୍ଟ କରନି। ଓଡ଼ିଆରେ ତୁମର ଜୀବନକୁ ନଷ୍ଟ କରନି। ଏହାକୁ ଇଂଲିଶରେ କ'ଣ ଲେଖିବା? Don't spoil your life. Don't spoil your life. ତ ନେକ୍ସଟ ଦେଖିବା, ନେକ୍ସଟ, ମୁଁ ବୁଝିପାରୁନି। ନେକ୍ସଟ କ'ଣ ନା ମୁଁ ବୁଝିପାରୁନି। I କାଣ୍ଟ ଅଣ୍ଡରଷ୍ଟାଣ୍ଡ. I କାଣ୍ଟ ଅଣ୍ଡରଷ୍ଟାଣ୍ଡ. ମୁଁ ବୁଝିପାରୁନି। ନେକ୍ସଟ ଦେଖିବା, ମୋତେ ଦୟା କର। ନେକ୍ସଟ କ'ଣ ଅଛି? ମୋତେ ଦୟା କର। Do me a favour. Do me a favour. ମୋତେ ଦୟା କର। ନେକ୍ସଟ କ'ଣ ଅଛି? ମୁଁ ଏହାକୁ ପାଇଲି। ଓଡ଼ିଆରେ କ'ଣ? ମୁଁ ଏହାକୁ ପାଇଲି। ଇଂଲିଶରେ କେମିତି ଜାଣିବା, ଟ୍ରାନ୍ସଲେଟ୍ କରିବା? I find it. Simple, I find it. Next, ମୁଁ ତୁମକୁ ପଠାଇବି। ଇଂଲିଶରେ ଟ୍ରାନ୍ସଲେଟ୍ କରିବା, I will send you. ମୁଁ ତୁମକୁ ପଠାଇବି। I will send you. Next, ଏହା ତୁମର କି? ନେକ୍ସଟ କ'ଣ ଓଡ଼ିଆ? ଏହା ତୁମର କି? ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, Is it yours? Is it yours? Next, ନା, ଏହା ମୋର ନୁହଁ। ଏହାକୁ ଇଂଲିଶରେ ଲେଖିବା, No, it's not mine. No, it's not mine. Next, ରାଗ ନାହିଁ। ନେକ୍ସଟ, ରାଗ ନାହିଁ। ଏଗୁଡ଼ିକ ସବୁ ଆମ ଡେଲି ଜୀବନରେ, ଦୈନନ୍ଦିନ ଜୀବନରେ ୟୁଜ୍ ହେଉଛି। ରାଗ ନାହିଁ ଇଂଲିଶରେ Don't angry. Don't angry. Next, ନିଜକୁ ନିୟନ୍ତ୍ରଣ କର। ନିଜକୁ ନିୟନ୍ତ୍ରଣ କର। ଏହାକୁ ଇଂଲିଶରେ କ'ଣ ଟ୍ରାନ୍ସଲେଟ୍ କରିବା ନା Control yourself. Simple, control yourself. ନିଜକୁ ନିୟନ୍ତ୍ରଣ କର। ନେକ୍ସଟ, ମୋ ପାଖରେ କିଛି ନାହିଁ। ମୋ ପାଖରେ କିଛି ନାହିଁ। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, I have nothing. Simple, I have nothing. ମୋ ପାଖରେ କିଛି ନାହିଁ। ନେକ୍ସଟ, ମୁଁ ଏହା ଜାଣିଥିଲି। ମୁଁ ଏହା ଜାଣିଥିଲି। I know it. I know it. ମୁଁ ଏହା ଜାଣିଥିଲି। ନେକ୍ସଟ କ'ଣ ଅଛି? ମୁଁ ତୁମକୁ ଘୃଣା କରେ। ନେକ୍ସଟ କ'ଣ ରହିଛି? ମୁଁ ତୁମକୁ ଘୃଣା କରେ। ଏହା ସିମ୍ପଲ୍ ୱାର୍ଡ଼। ଏହାକୁ ଇଂଲିଶରେ କ'ଣ? I hate you. I hate you. ମୁଁ ତୁମକୁ ଘୃଣା କରେ। ନେକ୍ସଟ।
ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? ଇଂଲିଶରେ ଟ୍ରାନ୍ସଲେଟ୍ କରିବା, What are you doing? What are you doing? What are you doing? ତୁମେ କ'ଣ କରୁଛ? ନେକ୍ସଟ, ମୁଁ ତୁମକୁ ସତ କହୁଛି। ଓଡ଼ିଆ କ'ଣ ଆସିଲା? ମୁଁ ତୁମକୁ ସତ କହୁଛି। ଇଂଲିଶ କେମିତି ଟ୍ରାନ୍ସଲେଟ୍ କରିବା ନା, I tell you the truth. I tell you the truth. ଠିକ୍ ଅଛି, ମୁଁ ତୁମକୁ ସତ କହୁଛି। ନେକ୍ସଟ ଅଛି ମୋ ମତରେ। ମୋ ମତରେ, ଇନ୍ my opinion. ଠିକ୍ ଅଛି, ନେକ୍ସଟ ଦେଖିବା, ମୋ ପାଖକୁ ଆସ। ଓଡ଼ିଆ, ମୋ ପାଖକୁ ଆସ। ଇଂଲିଶରେ କେମିତି କହିବା, ଟ୍ରାନ୍ସଲେଟ୍ କରିବା ନା, Come to me. ଇଂଲିଶରେ ଦେଖିବା, Come to me, ମୋ ପାଖକୁ ଆସ। ନେକ୍ସଟ କ'ଣ ଅଛି? ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି। ଠିକ୍ ଅଛି, ଓଡ଼ିଆ ଲେଖି ଟିକେ ବର୍ତ୍ତମାନ ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣମାନେ ଟିକେ ସଂଶୋଧନ କରି ଲେଖିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, I am busy right now. ଇଂଲିଶରେ କ'ଣ ଆସିଲା ନା, I am busy right now. Next, ଦୟାକରି ପରେ ମୋତେ ଫୋନ୍ କରନ୍ତୁ। ଓଡ଼ିଆରେ କ'ଣ ହେଲା? ଦୟାକରି ପରେ ମୋତେ ଫୋନ୍ କରନ୍ତୁ। ଇଂଲିଶ ଟ୍ରାନ୍ସଲେଟ୍ କରିବା ନା, Please call me later. Please call me later. ଠିକ୍ ଅଛି, ନେକ୍ସଟ ଦେଖିବା, ମୁଁ ତୁମକୁ ପରେ ଫୋନ୍ କରିବି। ମୁଁ ତୁମକୁ ପରେ ଫୋନ୍ କରିବି। ଠିକ୍ ଅଛି, ଇଂଲିଶରେ ୟାକୁ ଟ୍ରାନ୍ସଲେଟ୍ କରିବା ନା, I will call you back later. I will call you back later. ମୁଁ ତୁମକୁ ପରେ ଫୋନ୍ କରିବି। ମୁଁ ତୁମକୁ ପରେ ଫୋନ୍ କରିବି। ନେକ୍ସଟ, ମୁଁ ତୁମକୁ କହିପାରିବି ନାହିଁ। ନେକ୍ସଟ ଆସିଲା କ'ଣ ଓଡ଼ିଆ? ମୁଁ ତୁମକୁ କହି, ସରି, ମୁଁ କହିପାରିବି ନାହିଁ। I କାଣ୍ଟ ସେ। I କାଣ୍ଟ ସେ, ମୁଁ କହିପାରିବି ନାହିଁ। ତାର ନେକ୍ସଟ, ମୁଁ ବାଟରେ ଅଛି। ମୁଁ ବାଟରେ ଅଛି କ'ଣ simple, I am not, sorry, I am on the way. I am on the way. Next ଆସିବା, ତୁମ ମୋବାଇଲ ଚାର୍ଜ କର। ନେକ୍ସଟ କ'ଣ ଆସିଲା? ତୁମ ମୋବାଇଲ ଚାର୍ଜ କର। ଇଂଲିଶରେ ଜାଣିବା, Charge your mobile. Charge your mobile. Charge your mobile. ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆସିଲା? ମୁଁ ତୁମକୁ ପଠାଇବି। ମୁଁ ତୁମକୁ, ସରି, ମୁଁ ତୁମକୁ ପରେ ଫୋନ୍ କରିବି। ଏହା ମଧ୍ୟ ନେକ୍ସଟ ଆଲୋଚନା କରାଯାଇଥିଲା। ମୁଁ ତୁମକୁ ପରେ ଫୋନ୍ କରିବି, I will call you back later. I will call you back later. ଠିକ୍ ଅଛି, I will, ମୁଁ ତୁମକୁ ପରେ ଫୋନ୍ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଯଦି କୌଣସି ବି ଲେଖାରେ କିମ୍ବା ମୋ କହିବାରେ କିଛି ବି ଭୁଲ ଥାଏ, ତ ନିଶ୍ଚିତ ଭାବରେ ମୁଁ କ୍ଷମା ମାଗିବି, କ୍ଷମା ଚାହିଁବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହା ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ଯେତିକି ବି ଆମେ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରିବି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ରହୁଛି, ବାଇ।